ଏମଏଲଏ ପାଗଳ ହେଇଗଲାଣି,
ସେଥିପାଇଁ ସେ ଏମିତି କଥାବାର୍ତ୍ତା କରୁଛି।
ନାଇଁ ଗୌରବ, ଏ ଏମଏଲଏ ବହୁତ ଚାଲାକ। ସେ ମିଡ଼ିଆକୁ ବାଇଟ୍ ଦେବା ବାହାନାରେ ଧମକ ଦଉଛି। ଜଣା ନାହିଁ ଏ ପ୍ରମାଣ ସବୁ ତା ହାତକୁ କେମିତି ଆସିଲା କେଜାଣି।
ସିଏ ଆମକୁ ଧମକ ଦଉଛି ଦାଦା। ମୁଁ ହିଁ ସିଏମ୍ଙ୍କ ସହିତ କଥା ହେଇ ତା କଳା କାରନାମା ବିଷୟରେ ଜଣେଇଥିଲି, ଆଉ ସେଇଥିପାଇଁ ତ ତାକୁ ଆରେଷ୍ଟ କରିବା ପାଇଁ ସିଏମ୍ ଅଫିସରୁ ଅର୍ଡ଼ର ଆସିଥିଲା।
ଆରେ, ମୁଁ ତ ଭାବୁଥିଲି କେବଳ ପଲ୍ଲବୀ ମୂର୍ଖ, କିନ୍ତୁ ଆଦର୍ଶ ବି ତାଠୁ କିଛି କମ୍ ନୁହଁ।
ତୋର ଏସବୁ କରିବା କ'ଣ ଦରକାର ଥିଲା ଆଦର୍ଶ?
ମା, ମିଛ କେସ୍ରେ ସେ ମୋତେ ଜାଣିଶୁଣି ମୋତେ ଆରେଷ୍ଟ କରାଇଥିଲା। ଖାଲି ସେତିକି ନୁହେଁ, ଆଇଆଇସିଙ୍କୁ ହାତ କରି ସେ ଥାନାରେ ପଲ୍ଲବୀଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛି। ଆଉ ସେଇଥିପାଇଁ ତ ତାକୁ ଗୋଟେ ବୁଦ୍ଧି ଶିଖେଇବା ନିହାତି ଜରୁରୀ ଥିଲା।
କିନ୍ତୁ ଲାଭ କ'ଣ ହେଲା? ସେ ତ ଆରେଷ୍ଟ ହେଇ ଥାନାକୁ ଯାଉ ଯାଉ ସାଙ୍ଗେ ସାଙ୍ଗେ ନିର୍ଦ୍ଦୋଷରେ ବାହାରକୁ ବାହାରି ଆସିଲା ନା।
ସେ କଥା ତ ମୁଁ ଜାଣେ, କିନ୍ତୁ ଏ କଥା ତାକୁ ଜଣେଇବା ନିହାତି ଦରକାର ଥିଲା ଯେ ମହାପାତ୍ରମାନଙ୍କ ସାଙ୍ଗରେ ଲାଗିଲେ ତା ପରିଣାମ ଏଇଆ ହୁଏ। ଆଉ ତା ସାଙ୍ଗକୁ ପଲ୍ଲବୀଙ୍କ ହାତରେ ମୋତେ ସେ ଯେମିତି ଆରେଷ୍ଟ କରିଥିଲା ନା, ଆଉ ଠିକ୍ ସେମିତି ପଲ୍ଲବୀ ଆଜି ନିଜେ ତାକୁ ଆରେଷ୍ଟ କଲେ। ଆଉ ପଲ୍ଲବୀଙ୍କ ପ୍ରତିଶୋଧ ଆଜି ପୁରା ହେଇଗଲା ମାଉସୀ।
ଦେଖିଲୁ ତ ମାୟା, ଏସବୁ ସେଇ ପଲ୍ଲବୀ ପାଇଁ ହଉଛି। ସେ ପଲ୍ଲବୀ ହିଁ ଏ ଘରେ ସବୁ ଅନର୍ଥର ମୂଳ କାରଣ। ଏମଏଲଏକୁ ଆରେଷ୍ଟ କରି ପଲ୍ଲବୀ ସାପ ଲାଞ୍ଜରେ ହାତ ମାରିଛି ଆନନ୍ଦ। ଏବେ ସମସ୍ତେ ଦେଖିବ, ସେ ଏମଏଲଏ ଭୈରବ ଭରଦ୍ୱାଜ ଆମ କାହାରିକୁ ବି ଛାଡ଼ିବନି। ମୁଁ ତ କହୁଛି, ସେ ଏମଏଲଏର ସବୁ କଥା ମାନିଯାଅ ଆଉ ପଲ୍ଲବୀକୁ କୁହ ସେ ଯାଇ ତାକୁ କ୍ଷମା ମାଗୁ, ତାହେଲେ ଯାଇ ସବୁ ସମସ୍ୟାର ସମାଧାନ ହେଇଯିବ।
ବିଲକୁଲ ବି ନୁହଁ। ଆଚ୍ଛା ରୁବି ଦିଦି, ଗୋଟେ କଥା ମୁଁ ବୁଝିପାରୁନି, ଆପଣ କାହା ସାଇଡ୍ରେ ଅଛନ୍ତି? ଆମ ସାଇଡ୍ରେ ଅଛନ୍ତି ନା ତାଙ୍କ ସାଇଡ୍ରେ ଅଛନ୍ତି?
ଆନନ୍ଦ, ମୁଁ ତ ଆମରି ମଙ୍ଗଳ ପାଇଁ କହୁଛି ନା, ତମେ ହିଁ ମୋତେ ଓଲଟା ବୁଝୁଛ।
ପଲ୍ଲବୀଙ୍କ ଡ୍ୟୁଟି ସରିବାର ଟାଇମ୍ ହେଇଗଲାଣି, ତାପରେ ବି ଇଏ ଏତେବେଳେ ଯାଏଁ ଘରୁ କାହିଁ ଆସିଲେନି?